ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଆମ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ପିଠା ମଣ୍ଡା ପିଠା ବନେଇବି, କିନ୍ତୁ ମୁଁ ଆକୁ ସୁଜିରେ ବନେଇବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ କଡ଼େଇ ଗରମ କରିକି ସେଥିରେ ଦେଇଦେଉଛି 1.5 ଗ୍ଲାସ୍ ପାଣି, କାରଣ ମୁଁ ଏ ଗ୍ଲାସ୍ରେ ମେଜର୍ କରିକି ଗୋଟେ ଗ୍ଲାସ୍ ନେଇଛି ସୁଜି। ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ସେଥିରେ ଆମେ ଦେବା 4 ବଡ଼ ଚାମଚ ଚିନି। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ତାପରେ ସେଥିରେ ଦେବା ଆମେ ଗୋଟେ ଚାମଚ ଗୁଆ ଘିଅ। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣି ଫୁଟି ଆସିସାରିବା ପରେ ଧୀରେ ଧୀରେ କରିକି ସୁଜି ଦେବା। ଆମେ ଗୋଟେ ହାତରେ ସୁଜିକୁ ଦେବା ଅଳ୍ପ ଅଳ୍ପ କରି, ଆଉ ଅନ୍ୟ ହାତରେ ତାକୁ ଆମେ ଚଲେଇ ନେବା। ଏମିତି କରିବା ଦ୍ୱାରା ସୁଜିରେ କିଛି ବି ଲମ୍ସ ପଡ଼ିବନି। କିନ୍ତୁ ଏଇଠି ପାଣିର ପରିମାଣକୁ ଆପଣ ଏତିକି ହିଁ ରଖିବେ। ଗୋଟେ କପ୍ ସୁଜି ପାଇଁ 1.5 କପ୍ ପାଣି ନେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ। ଧୀରେ ଧୀରେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇ ଆସିଲାଣି। ଏଇ ଦେଖନ୍ତୁ, ଶୁଖା ହେଇ ଆସିଲାଣି। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଜନ୍ତୁଣିଟି। ହାତରେ ଟିକେ ନେଇକି ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ସେ ହାତରେ ଭଲ ଭାବରେ ଆସୁଛି ଭାରି, ଆଉ ଆଙ୍ଗୁଠିରେ କିଛି ବି ଲାଗୁନି। ଏହାର ମାନେ ହେଲା ଏଇଟା ଠିକ୍ରେ ହେଇଛି। ଏବେ ତାକୁ ଆମେ ଥଣ୍ଡା କରିବା ପାଇଁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। କିନ୍ତୁ ଏଇ ପ୍ଲେଟ୍କୁ ଯେତେବେଳେ ଟ୍ରାନ୍ସଫର୍ କରିବେ, ତା ଉପରେ ଆଉ ଗୋଟେ ଢାଙ୍କୁଣୀ ଦେବେ, ତାକି ସେ ଶୁଖିଯିବନି ବେଶୀ। ଏବେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ ଦେଇଦେବା କୋରିକି ରଖିଥିବା ଗୋଟେ ନଡ଼ିଆକୁ। ନଡ଼ିଆ କୋରା ଦେଇସାରିବା ପରେ 3 ବଡ଼ ଚାମଚ ଦେଇଦେବା ଆମେ ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଫ୍ଲେମ୍କୁ ଲୋରେ ରଖିକି ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ, ଭଲ ବାସ୍ନା ଆସିବା ପାଇଁ। ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ଏଇ ଯେଉଁ ପୁରଟାକୁ ଆପଣ ବେଶୀ ପାଣିଆ କରିବେନି। ଏବେ ଏଇଟା ଥଣ୍ଡା ହେଇ ଆସିଲାଣି, କିନ୍ତୁ ଏଇଟା ଜଷ୍ଟ ଉଷୁମ ଅଛି, ଯେମିତିକି ଆପଣ ତାକୁ ହାତରେ ଟଚ୍ କରିପାରିବେ। ଏବେ ହାତ ଟିକେ ପାଣି ହେଇକି ଭଲ ଭାବରେ ଆମେ ଜନ୍ତୁଣିକୁ ଚକଟି ନେବା। ଯଦି ଆପଣ ପ୍ରଥମ ଥର ପାଇଁ ମଣ୍ଡା ପିଠା କରୁଛନ୍ତି, ତାହେଲେ ଏମିତି ଜନ୍ତୁଣିକୁ ନିଶ୍ଚୟ ଦଳନ୍ତୁ, ଦେଖିବେ ପିଠାର କେତେ ସୁନ୍ଦର ସେପ୍ ହେବ। ତାକୁ ମୁଁ 3ଟା ଭାଗରେ ବିଭକ୍ତ କରିଦେଉଛି। ଆଉ ଗୋଟେକୁ ଆଣି ଗୋଟେ ଗୋଟେ କରିକି ତାକୁ ଆମେ ଦଳିବା, ଯେମିତିକି ଆମେ ଅଟା ଗୋଳା ପ୍ରସ୍ତୁତ କରନ୍ତି ରୁଟି ପାଇଁକା। ହାତକୁ ଟିକେ ଟିକେ ପାଣି ମଝିରେ ମଝିରେ କରିଦେଉଥିବେ। ଏବେ ଗୋଟେ ଗୋଳା ନେବା ଆଉ ତାକୁ ପିଠାର ସେପ୍ ଦେବା। ଦେଖନ୍ତୁ, ମଝିକୁ ଏମିତି ପ୍ରେସ୍ କରିକି ଏହିପରି ଭାବରେ ଆମେ ତାକୁ କାଞ୍ଚି ଟାଇପ୍ର କରିନେବା। ଏବେ ସେଥିରେ ଆମେ ପୁରକୁ ଦେଇଦେବା। ପୁରକୁ ଦେଇସାରିବା ପରେ ଏହିପରି ଭାବରେ ତାକୁ ଆପଣ ଚାପିବେ, ତାକି ଉପର ଭାଗଟା ହେଇଯିବ। ଏଇ ଗୋଟେ ମଣ୍ଡା ପିଠା ବି ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମଧ୍ୟ ମୁଁ କରିକି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ମଣ୍ଡା ପିଠାକୁ ତିଆରି କରିନେବା। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ପିଠାକୁ ସିଝେଇ ଦେବେ, କିନ୍ତୁ ମୁଁ ଏଇଟା ଆଜି ପାଣିରେ ଛାଣିବି। ଏଇ ଦେଖନ୍ତୁ, ଆଉ ଗୋଟେ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ସବୁକୁ ପ୍ରସ୍ତୁତ କରିନେବା। ଏବେ ପାଣିକୁ ଫୁଟେଇ ଦେଇଛି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି ମଣ୍ଡା ପିଠାକୁ ଦେଇଦେବା। ସେ ପିଠା ସବୁ ଆପେ ଆପେ ଉପରକୁ ଉଠିବ, ଜାଣିବେ ସେ ହେଲାଣି ବୋଲି। ଏକା ସାଙ୍ଗରେ ସବୁ ଦେବେନି, 4ରୁ 5ଟି ଦେବେ, ଯେମିତିକି ସେ ସବୁ ଭଲରେ ଫୁଟି ପାରିବ। ଥରଟେ ହେଇସାରିବା ପରେ ତାକୁ ଅନ୍ୟ ପଟକୁ ମଧ୍ୟ ନେଉଟେଇ ଦେବେ।
ଏଇ ଦେଖନ୍ତୁ, ଏବେ ଏଇଟା ପିଠା ସବୁ ଉପରେ ଭାସିଲାଣି ଆଉ ମୁଁ ଗୋଟେ ନେଇ ଆସିଲି। ଆଜି ପାଇଁ ଏତିକି ରଖୁଛି, ନମସ୍କାର।